ଗଦାପୁର ଦାରିଙ୍ଗବାଡ଼ି ବ୍ଲକର ଅନ୍ୟତମ ଗ୍ରାମ ପଞ୍ଚାୟତ। ଏହି ଗ୍ରାମର ଜନସଂଖ୍ୟା 200ରୁ ଅଧିକ। ସେମାନଙ୍କ ମଧ୍ୟରୁ ଅଧିକାଂଶ ଦଳିତ ଜନଜାତି ତଥା ପଛୁଆ ବା ଅନଗ୍ରସର ଅଟନ୍ତି। ଜଳକୁ ଜୀବନର ଆଖ୍ୟା ଦିଆଯାଉଥିବା ସ୍ଥଳେ ଏଠାରେ ବର୍ଷା ଦିନରେ ମଧ୍ୟ ଜଳକଷ୍ଟ ଅନୁଭୂତ ହୁଏ। ଏହି ଗ୍ରାମରେ ସଂଖ୍ୟାରେ 8ଟି ନଳକୂପ ଥିବା ସ୍ଥଳେ କେବଳ ଦୁଇଟିର ପାଣି ବ୍ୟବହାର ଉପଯୋଗୀ ଏବଂ ଅନ୍ୟ ଅଚଳ କିମ୍ବା ତାହା ପାଣି ବ୍ୟବହାର ଉପଯୋଗୀ ନୁହେଁ ଓ ଅସ୍ୱାସ୍ଥ୍ୟକର ଅଟେ। ପାନୀୟ ଜଳ ନିମନ୍ତେ ଗ୍ରାମବାସୀଙ୍କୁ କେବଳ ଦୁଇଟି ନଳକୂପ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ଫଳରେ ଲୋକମାନେ ବହୁ ଦୂର ଦୂରାନ୍ତରରୁ ଆସି ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡ଼ିଥାଏ। ପାଣି ଟିକିଏ ପାଇଁ କଳି ଓ ଯୁକ୍ତିତର୍କ ଏଠାରେ ସାଧାରଣ ଘଟଣା ହୋଇଗଲାଣି। ଦୁର୍ବଳ ତଥା ବୟସ୍କ ଲୋକମାନେ ଝରଣା ତଥା ଚୁଆ ପାଣି ଉପରେ ବ୍ୟବହାର କରିବାକୁ ବାଧ୍ୟ ହୋଇଥାନ୍ତି। ଫଳରେ ବିଭିନ୍ନ ସଂକ୍ରାମକ ରୋଗର ଶିକାର ମଧ୍ୟ ହୋଇଥାନ୍ତି। ପାଇପ୍ ଜଳର ବ୍ୟବସ୍ଥା ଥିଲେ ସୁଦ୍ଧା ତାହା ଗ୍ରାମବାସୀଙ୍କ ସମୟୋପଯୋଗୀ ଆବଶ୍ୟକତାକୁ ପରିପୂରଣ କରିପାରୁନାହିଁ। ଜଳ ସମସ୍ୟାର ସମାଧାନ ନିମନ୍ତେ ତୁରନ୍ତ ପଦକ୍ଷେପ ନିମନ୍ତେ କର୍ତ୍ତୃପକ୍ଷଙ୍କଠାରେ ଜନସାଧାରଣଙ୍କ ତରଫରୁ ଦୃଢ଼ ଦାବି ହେଉଛି। ଏହି ବିଷୟ ନେଇ ଏକ ବର୍ଷ ପୂର୍ବରୁ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇପାରିନାହିଁ। ଏହା ଫଳରେ ଜନସାଧାରଣଙ୍କ ଅସନ୍ତୋଷ ବଢ଼ିବାରେ ଲାଗିଛି। ଦାରିଙ୍ଗବାଡ଼ିରୁ ସତ୍ୟାର୍ଥ ସିଂଙ୍କ report, Odia news.
Press the subscribe button to stay updated.